ବିଶ୍ୱର ସବୁଠୁ ଦୁର୍ଲଭ ହୀରା କୋହିନୁର ନୁହେଁ, କୋହିନୁରଠୁ ବି ଅଧିକ ମହଙ୍ଗା ଏ ହୀରା। କୋହିନୁର ହୀରା ଏ ନାଁ ଶୁଣିବା ମାତ୍ରେ ଆମେ ସମସ୍ତେ କୁହନ୍ତି ଏହା ବିଶ୍ୱର ସବୁଠୁ ମହଙ୍ଗା ହୀରା। ପୂର୍ବରୁ ଏହା ଭାରତ ପାଖରେ ଥିଲା, ଏବେ ଏହା ବ୍ରିଟିଶ ପାଖରେ। କିଛି ବର୍ଷ ତଳେ କୋହିନୁର ହୀରା ଫେରାଇ ଆଣିବାକୁ ଜୋରଦାର ଦାବି ହୋଇଥିଲା। ଏମିତିକି ଜଗନ୍ନାଥ ମନ୍ଦିରକୁ ହୀରା ଫେରାଇ ଆଣିବା ଲାଗି ପ୍ରକ୍ରିୟା ହେଲା, କିନ୍ତୁ ହୋଇପାରିଲାନି। ହେଲେ ଆପଣ ଜାଣିଛନ୍ତି କି କୋହିନୁର ନୁହେଁ ବରଂ ତାଠୁ ବି ଅଧିକ ମୂଲ୍ୟର ହୀରା ଅଛି ବିଶ୍ୱରେ, ଯାହାର ନାଁ ଗ୍ରେଟ୍ ମୋଗଲ ବୋଲି ଜଣାପଡ଼ିଛି। କୁଆଡ଼େ ଗଲା ଗ୍ରେଟ୍ ମୋଗଲ? ହଠାତ୍ ଅଦୃଶ୍ୟ ହେବା ପଛରେ କ'ଣ ରହିଛି କାରଣ? ହୀରା ନାଁ ଶୁଣିଲେ ଆମେ ସମସ୍ତେ କୁହନ୍ତି ତାର କେତେ ମୂଲ୍ୟବାନ। ଆଉ ଏହାରି ଭିତରେ ଯେବେ କୋହିନୁର ହୀରା କଥା ଆସେ, ସେବେ ତାର ମୂଲ୍ୟ ବହୁ ଅଧିକ ହୋଇଥିବ ବୋଲି ଚର୍ଚ୍ଚା ବି ହୁଏ। ହେଲେ ତାଠୁ ଅଧିକ ଦାମର ହୀରା ବିଶ୍ୱରେ ଥିବା କଥା ଜଣାପଡ଼ିବା ପରେ ଏବେ ଚର୍ଚ୍ଚା ବଢ଼ିଛି। ହେଲେ ସେ ହୀରା ଏବେ କେଉଁଠି, କାହା ପାଖରେ, ହଠାତ୍ କେଉଁଆଡ଼େ ଅଦୃଶ୍ୟ ହୋଇଗଲା, ତାହାକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଗ୍ରେଟ୍ ମୋଗଲ 787 କ୍ୟାରେଟ୍ର ଥିଲା ଏହି ହୀରା। କୁହାଯାଏ ହୀରା କଞ୍ଚା ପଥର ଆକାରରେ ଆବିଷ୍କୃତ ହୋଇଥିଲା। ବେନିସ୍ର ଲୋପିଡାରି ହାଟ୍ୟ ଦ୍ୱାରା ଖୋଦିତ ବି ହୋଇଥିଲା। ଗୋଲକୋଣ୍ଡା ଖଣିରୁ ହୀରାଟି ମିଳିଥିବା ବୋଲି କୁହାଯାଏ। ପ୍ରାୟ 280 କ୍ୟାରେଟ୍ରେ ଥିଲା ଏହି ହୀରା। 1739ରେ ଫରାସୀ ଲୁଟେରା ନାଦିର ଶାହ ମୋଗଲ ସମ୍ରାଟ ମହମ୍ମଦ ଶାହଙ୍କ ଭଣ୍ଡାର ଲୁଟ୍ କରିଥିଲେ। ସେତେବେଳେ ସେ ହୀରାକୁ ମଧ୍ୟ ସାଙ୍ଗରେ ନେଇଥିଲେ। ପ୍ରାୟ 1740 ଦଶକରେ ନାଦିର ଶାହଙ୍କୁ ହତ୍ୟା କରାଗଲା। ଏହାପରେ ଏହି ହୀରା ବିଷୟରେ ମିଳିନି କୌଣସି ସୂଚନା। ବ୍ରିଟାନିକାରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ କୋହିନୁର ହୀରାକୁ ମଧ୍ୟ ସେ ଗ୍ରେଟ୍ ମୋଗଲ ହୀରାରୁ କଟାଯାଇଥିଲା। ତେବେ ଏହି ହୀରାକୁ ନେଇ ଏବେ ବି ଚର୍ଚ୍ଚା ଜୋର। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।